ତ ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଭାରତର ସବୁଠାରୁ ଲୋକପ୍ରିୟ ସୁପର ହିରୋ ଶକ୍ତିମାନ ଭାବେ ଘରେ ଘରେ ପରିଚିତ ହୋଇଥିବା ମୁକେଶ ଖାନଙ୍କ ବିଷୟରେ। 1958 ଜୁନ 23 ତାରିଖରେ ମୁମ୍ବାଇରେ ତାଙ୍କ ଜନ୍ମ ହୋଇଥିଲା। ଛୋଟବେଳୁ ଅଭିନୟ ପ୍ରତି ତାଙ୍କର ଆଗ୍ରହ ମଧ୍ୟ ଥିଲା। ପରେ ସେ ଅଭିନୟର ପ୍ରଶିକ୍ଷଣ ନେଇ ଫିଲ୍ମ ଓ ଟେଲିଭିଜନ ଜଗତରେ ପ୍ରବେଶ କରିଥିଲେ। ତ ହଁ ଦର୍ଶକ ବନ୍ଧୁ, ଆରମ୍ଭରେ ସେ ବହୁତ ସଂଘର୍ଷ ମଧ୍ୟ କରିଥିଲେ। ଅନେକ ଅଡିସନରେ ବିଫଳ ହୋଇଥିଲେ, କିନ୍ତୁ କେବେ ହାର ମାନି ନଥିଲେ। ତାଙ୍କ ଧୈର୍ଯ୍ୟ ଓ ପରିଶ୍ରମ ଶେଷରେ ତାଙ୍କୁ ସଫଳତାର ଶିଖରକୁ ନେଇଥିଲା। 1997 ମସିହାରେ ଶକ୍ତିମାନ ଧାରାବାହିକ ପ୍ରସାରଣ ଆରମ୍ଭ ହେଲା। ସେହି ସମୟରେ ଏହା ପିଲାମାନଙ୍କ ଠାରୁ ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ମଧ୍ୟ ହୋଇଯାଇଥିଲା। ଶକ୍ତିମାନ କେବଳ ଜଣେ ସୁପର ହିରୋ ନୁହେଁ, ସତ୍ୟ, ସାହସ ଓ ମାନବିକତାର ପ୍ରତୀକ ଭାବେ ପରିଚିତ ମଧ୍ୟ ହୋଇଥିଲା। ତ ଦର୍ଶକ ବନ୍ଧୁ, ଶକ୍ତିମାନଙ୍କ ସହିତ ସେ ମହାଭାରତ ଧାରାବାହିକରେ ଭୀଷ୍ମ ପିତାମହଙ୍କ ଭୂମିକାରେ ମଧ୍ୟ ଅସାଧାରଣ ଅଭିନୟ କରିଥିଲେ। ସେହି ଚରିତ୍ର ଆଜି ମଧ୍ୟ ଦର୍ଶକଙ୍କ ମନରେ ଅମର ହୋଇ ରହିଛି। ଏଠାରେ ମୁକେଶ ଖାନ ସବୁବେଳେ କହିଛନ୍ତି ଯେ ସଫଳତା ପାଇବାକୁ ହେଲେ ଶୃଙ୍ଖଳା, ପରିଶ୍ରମ ଓ ସତ୍ୟର ପଥରେ ଚାଲିବା ଆବଶ୍ୟକ। ଏହି କାରଣରୁ ଆଜି ମଧ୍ୟ ଅନେକ ଲୋକ ତାଙ୍କୁ ସମ୍ମାନ କରନ୍ତି। ଆଜି ମଧ୍ୟ ସେ ବିଭିନ୍ନ ସାମାଜିକ ବିଷୟରେ ନିଜର ମତ ରଖିଛନ୍ତି। ଏହି ନୂଆ ପିଢ଼ିକୁ ଭଲ ମୂଲ୍ୟବୋଧ ଶିଖିବା ପାଇଁ ପ୍ରେରଣା ମଧ୍ୟ ଦେଇଛନ୍ତି। ତ ବନ୍ଧୁଗଣ, ଏବେ ଜାଣିବା ମୁକେଶ ଖାନଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କିଛି ରୋଚକ କଥା। ମୁକେଶ ଖାନ ଆଜି ପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଏନେଇ ତାଙ୍କୁ ଅନେକ ଥର ପ୍ରଶ୍ନ କରାଯାଇଛି। ସେ କହିଛନ୍ତି ଯେ ବିବାହ ଏକ ପବିତ୍ର ସମ୍ପର୍କ, କିନ୍ତୁ ତାଙ୍କ ଜୀବନ ପରିସ୍ଥିତି ଏବଂ କାମର ବ୍ୟସ୍ତତା କାରଣରୁ ସେ ବିବାହ କରିନଥିଲେ। ତ ସେ ସବୁବେଳେ ନିଜ କାମକୁ ପ୍ରଥମ ପ୍ରାଥମିକତା ଦେଇଛନ୍ତି। ଶକ୍ତିମାନ ଚରିତ୍ର ପାଇଁ ସେ ନିଜ ଖାଦ୍ୟାଭ୍ୟାସକ, ବ୍ୟାୟାମ ଓ ଜୀବନଶୈଳୀରେ ବହୁତ ଶୃଙ୍ଖଳା ରଖୁଥିଲେ। ଆଉ ଏକ ରୋଚକ କଥା ହେଉଛି, ଶକ୍ତିମାନ ସିରିଏଲରେ ଥିବା ଅନେକ ଷ୍ଟଣ୍ଟ ଓ ଆକ୍ସନ ଦୃଶ୍ୟ ସେ ନିଜେ କରିବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ଏତେ ଆଧୁନିକତା, VFX ନଥିବା ସତ୍ତ୍ୱେ ସିରିଏଲଟି ଦର୍ଶକଙ୍କ ମନ ଜିତିଥିଲା। ଏଠାରେ ମୁକେଶ ଖାନଙ୍କ ମତରେ ଶକ୍ତିମାନ କେବଳ ଏକ କଳ୍ପନାର ଚରିତ୍ର ନୁହେଁ, ଏହା ସତ୍ୟ, ସାହସ, ସଂଯମ ଓ ଦେଶପ୍ରେମର ବାର୍ତ୍ତା ଦେବା ପାଇଁ ସ୍ପଷ୍ଟ ହୋଇଥିଲା। ତ ବନ୍ଧୁଗଣ, ଏବେ ଜାଣିବା ମୁକେଶ ଖାନଙ୍କର ବର୍ତ୍ତମାନ ଜୀବନୀ ଓ ସଫଳତା ବିଷୟରେ। ଶକ୍ତିମାନ ଏବଂ ମହାଭାରତ ପରେ ମୁକେଶ ଖାନ ଭାରତର ଅତ୍ୟନ୍ତ ସମ୍ମାନିତ ଟେଲିଭିଜନ ଅଭିନେତାମାନଙ୍କ ମଧ୍ୟରେ ଗଣାଯାଇଛନ୍ତି। ସେ ଅନେକ ହିନ୍ଦୀ ଫିଲ୍ମ ଓ ଟିଭି ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି। ଅଭିନୟ ସହିତ ସେ ନିଜର ପ୍ରଡକ୍ସନ କାମରେ ମଧ୍ୟ ଜଡ଼ିତ ରହିଛନ୍ତି। ବିଭିନ୍ନ ସାକ୍ଷାତକାରରେ ସେ ଫିଲ୍ମ ଇଣ୍ଡଷ୍ଟ୍ରି, ଟେଲିଭିଜନ ଓ ସମାଜ ସମ୍ବନ୍ଧୀୟ ବିଷୟରେ ନିଜର ମତ ପ୍ରକାଶ କରିଛନ୍ତି। ତାଙ୍କ ସମ୍ପତ୍ତିକୁ ନେଇ ଇଣ୍ଟରନେଟରେ ବିଭିନ୍ନ ଆକଳନ ଦେଖିବାକୁ ମିଳେ, କିନ୍ତୁ ସେ ନିଜେ କେବେ ତାଙ୍କର ମୋଟ ସମ୍ପତ୍ତି ଅଧିକୃତ ତଥ୍ୟ ସାର୍ବଜନୀନ କରିନାହାନ୍ତି। ତେଣୁ କୌଣସି ନିର୍ଦ୍ଦିଷ୍ଟ ଅଙ୍କକୁ ସତ୍ୟ ବୋଲି କହିହେବ ନାହିଁ। ଆଜି ମଧ୍ୟ ମୁକେଶ ଖାନ ସୋସିଆଲ ମିଡିଆ ଓ ନିଜ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ପ୍ରଶଂସକମାନଙ୍କ ସହ ଯୋଡ଼ି ରହିଛନ୍ତି। ସେ ପୁରୁଣା ସ୍ମୃତି, ନୂଆ ବିଷୟ ଓ ପ୍ରେରଣାଦାୟକ କଥା ନେଇ ନିୟମିତ ଭିଡିଓ ପ୍ରକାଶ କରନ୍ତି। ଶକ୍ତିମାନ କେବଳ ଏକ ଟିଭି ସିରିଏଲ ନୁହେଁ, ଏହା 90 ଦଶକର ପିଲାମାନଙ୍କ ପାଇଁ ଏକ ଭାବନା ଥିଲା। ଆଜି ମଧ୍ୟ ଶକ୍ତିମାନ ନାମ ଶୁଣିଲେ ଅନେକ ପିଲା ଦିନର ସ୍ମୃତି ଫେରିଆସେ। ତ ବନ୍ଧୁଗଣ, ଏବେ ଜାଣିବା ମୁକେଶ ଖାନଙ୍କ ବିଷୟରେ କିଛି ଏମିତି ତଥ୍ୟ ଯାହା ବହୁତ କମ ଲୋକ ଜାଣନ୍ତି। ପ୍ରଥମ କଥା, ମୁକେଶ ଖାନଙ୍କ ପାଇଁ ଶକ୍ତିମାନ କେବଳ ଏକ ଚରିତ୍ର ନୁହେଁ, ବରଂ ଏକ ଦାୟିତ୍ୱ ଥିଲା। ସେ ସବୁବେଳେ ଚାହୁଁଥିଲେ ଯେ ପିଲାମାନେ ଏହି ଚରିତ୍ରରୁ ସତ୍ୟ, ସାହସ, ସଂଯମ ଏବଂ ଶୃଙ୍ଖଳା ଶିକ୍ଷା ନିଅନ୍ତୁ। ଏଠାରେ ଦ୍ୱିତୀୟ କଥା କହିବାକୁ ଯାଉଛୁ, ଶକ୍ତିମାନ ସିରିଏଲରେ ଲୋକପ୍ରିୟତା ଏତେ ବଢି ଯାଇଥିଲା ଯେ ରବିବାର ଦିନ ଭିଡିଓ ଆରମ୍ଭ ହେବା ସମୟରେ ଅନେକ ରାସ୍ତା ପ୍ରାୟ ଖାଲି ହୋଇଯାଉଥିଲା। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଟିଭି ଆଗରେ ବସି ଯାଉଥିଲେ। ଏଠାରେ ତୃତୀୟ କଥା, ମୁକେଶ ଖାନ ଅନେକ ସମୟରେ କହିଛନ୍ତି ଯେ ଟିଭି ଓ ସିନେମା ସମାଜକୁ ଭଲ ବାର୍ତ୍ତା ଦେବା ଉଚିତ। ସେ ନୂଆ ପିଢ଼ି ପାଇଁ ଭଲ କାହାଣୀ ଓ ମୂଲ୍ୟବୋଧକ ଭିତ୍ତିକ କାର୍ଯ୍ୟକ୍ରମ ସମର୍ଥକ। ଚତୁର୍ଥ କଥା, ଶକ୍ତିମାନର ସଫଳତା ପରେ ମଧ୍ୟ ସେ ନିଜକୁ ସରଳ ଜୀବନଶୈଳୀରେ ରଖିଛନ୍ତି। ଅତ୍ୟଧିକ ଚକଚକିଆ ଜୀବନ ବଦଳରେ ସେ ନିଜ କାମ ଓ ଚିନ୍ତାଧାରାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି।
ଶେଷରେ ଗୋଟିଏ କଥା କହିବାକୁ ଚାହିଁବୁ, ଜଣେ ଅଭିନେତା ଭାବରେ ମୁକେଶ ଖାନ୍ନା ଯେଉଁ ପରିଚୟ ହାସଲ କରିଛନ୍ତି, ତାହା କେବଳ ତାଙ୍କ ଅଭିନୟ ପାଇଁ ନୁହେଁ, ବରଂ ତାଙ୍କ ଚରିତ୍ର, ଶୃଙ୍ଖଳା ଓ ମୂଲ୍ୟବୋଧ ପାଇଁ ମଧ୍ୟ। ଏହି ଭିଡିଓର ପରବର୍ତ୍ତୀ ଭାଗରେ ଜାଣିବା ଶକ୍ତିମାନ ସିରିଏଲ କାହିଁକି ବନ୍ଦ ହୋଇଯାଇଥିଲା ଏବଂ ଏହା ପୁଣି କେବେ ଫେରିବ କି, ତ ତାହା ଜାଣିବା ପାଇଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରି ରଖିଥାନ୍ତୁ। ରହୁଛୁ, ନମସ୍କାର।